ଆସନ୍ତା ନିର୍ବାଚନ ପାଇଁ ଶଙ୍ଖ ଭବନ ଏବେ ଚଳଚଞ୍ଚଳ। ପ୍ରତିଦିନ ଏଠାରେ ଲାଗୁଛି ଗାଡ଼ିର ଲମ୍ବା ଲାଇନ୍। କିପରି ସୋସିଆଲ ମିଡିଆ ବ୍ୟବହାର କରି ଲୋକଙ୍କୁ ଆକୃଷ୍ଟ କରାଯିବ, ତାକୁ ନେଇ ଚାଲିଛି ପ୍ରଶିକ୍ଷଣ ଶିବିର। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 200 ଜଣ କର୍ମୀଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କଲାଣି ବିଜେଡି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ଅନେକ ବରିଷ୍ଠ ନେତା। ସୋସିଆଲ ମିଡିଆରେ ଦଳର କାର୍ଯ୍ୟକ୍ରମ ପ୍ରଚାର କରିବାକୁ ବିଜେଡି ପ୍ରସ୍ତୁତ କରୁଛି ରୋଡ ମ୍ୟାପ୍। ପ୍ରତି ଘରକୁ ଶଙ୍ଖ କାର୍ଯ୍ୟକ୍ରମ ସହ ଯୋଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। କୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ। ତେଣୁ ଦଳ ସଭାପତିଙ୍କଠାରୁ ମିଳିଲାଣି ନିର୍ଦ୍ଦେଶ। ପ୍ରତି ପଞ୍ଚାୟତରେ ତିଆରି କର ଶଙ୍ଖ ସପକ୍ଷବାଦୀଙ୍କ ତାଲିକା। ଘରେ ଘରେ ମାର ଶଙ୍ଖ ପୋଷ୍ଟର। ମନା କଲେ କାରଣ ପଚାରି ବୁଝ। ଯଦି କିଛି ମନୋମାଳିନ୍ୟ ଅଛି, ତାହା ଦୂର କରିବାକୁ ପ୍ରୟାସ କର। ସେଥିପାଇଁ ପ୍ରତିଦିନ ଚାରୋଟି ନିର୍ବାଚନ ମଣ୍ଡଳୀର ଚାରିଜଣ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ପ୍ରତି ପ୍ରଶିକ୍ଷଣ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ନିଆଯାଉଛି। ସାମଗ୍ରିକ ଭାବେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ 200 ମାଷ୍ଟର ଟ୍ରେନରକୁ ପ୍ରଶିକ୍ଷଣ ଦିଆଯାଉଛି। ଏପରିକି ପ୍ରଶିକ୍ଷଣ ସମୟରେ ଜଳଖିଆଠାରୁ ଭୋଜନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶିକ୍ଷଣ ସମୟରେ କାଳେ ଧ୍ୟାନ ଭଙ୍ଗ ହେବ କିମ୍ବା ଦଳର ଷ୍ଟ୍ରାଟେଜି ଲିକ୍ ହେବାକୁ ଦୃଷ୍ଟିରେ ରଖି ମୋବାଇଲ ବ୍ୟବହାରକୁ ବାରଣ କରାଯାଇଛି। ସେହିପରି ଏହି ଶିବିରରେ ସୋସିଆଲ ମିଡିଆ ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। କିପରି ସୋସିଆଲ ମିଡିଆରେ ଲୋକଙ୍କୁ ଆକୃଷ୍ଟ କରାଯିବ, ତାକୁ ନେଇ ଚାଲିଛି ପ୍ରଶିକ୍ଷଣ ଶିବିର। ଶଙ୍ଖ ଭବନରୁ ପ୍ରଶିକ୍ଷିତ ବ୍ୟକ୍ତିମାନେ ନିଜ ନିଜ ଅଞ୍ଚଳରେ ଏହା ସମ୍ବନ୍ଧରେ ଅନ୍ୟ କର୍ମୀମାନଙ୍କୁ ପ୍ରଶିକ୍ଷିତ କରିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।